ଏ କାହାଣୀଟି ସମ୍ପୂର୍ଣ୍ଣ ମନୋରଞ୍ଜନ ଧାର୍ମିକ। ଏଥିରେ କାହାକୁ କଷ୍ଟ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଲାଇକ୍ କରନ୍ତୁ।
ଅନୁଭବ ମହାନ୍ତି ଆମ ଓଡ଼ିଶାର ସୁଯୋଗ୍ୟ ସନ୍ତାନ। ମାତା ଶୁଭସ୍ମିତା ମହାନ୍ତି, ପିତା ଅଭୟ ମହାନ୍ତିଙ୍କ କୋଳରେ 1981 ମସିହା ଡିସେମ୍ବର ମାସ 23 ତାରିଖ କଟକରେ ଜନ୍ମଗ୍ରହଣ କଲେ ଅନୁଭବ ମହାନ୍ତି, ଯାହାଙ୍କ ପାଇଁ ଆଜି ଆମ ରାଜ୍ୟ ଗର୍ବିତ।
ଅନୁଭବ ମହାନ୍ତି
ରାଜ୍ୟସଭା ହଉ, ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ, ସବୁଠି ସେ ନିଜର ଖ୍ୟାତି ଅର୍ଜନ କରିଛନ୍ତି।
ଯିଏକି
ତାଙ୍କୁ ଭଲ ପାଉଥିବା ଓ ତାଙ୍କ ଫ୍ୟାନ୍ଙ୍କ ପାଇଁ ଆମେ ଏଇ ଫିଲ୍ମଟି ଆଣିଛୁ। ଆପଣମାନେ ଦେଖନ୍ତୁ ଆମ କାହାଣୀର ଅନୁଭବ ଏବେ ଆପଣମାନଙ୍କ ସାମ୍ନାରେ। 10, 9, 8, 7, 6, 5, 4, 3, 2, 1।
ତ ବୋଉ, ଆପଣଙ୍କର ଜୀବନ ବିଷୟରେ ଆମକୁ କିଛି କୁହନ୍ତୁ।
ମୁଁ କଟକର ଗୋଟେ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲି। ଏଇ ପରିବାରରେ ମୋ ବାପାଙ୍କ ନାମ ଅଭୟ ମହାନ୍ତି, ମୋ ମାଆଙ୍କ ନାମ ଶୁଭସ୍ମିତା ମହାନ୍ତି। ମୋତେ ବହୁତ ଗେହ୍ଲା ସେ ପାଳିଛନ୍ତି। ମୁଁ ବହୁତ ଖୁସିରେ ଏହିପରି ମୋର ପଢ଼ିବା ବୟସ ହେଲା, ମୁଁ ବିଦ୍ୟାଳୟ ଗଲି। ତାପରେ ସ୍କୁଲ ପରେ ମୁଁ କଳା ଜଗତକୁ ଆସିଲି। ଏ କଳା ଜଗତରେ ମୁଁ ପ୍ରଥମେ ଆଲବମ୍ ଆରମ୍ଭ କଲି। ଆଉ ସେ ଆଲବମ୍ରେ ମୋ କ୍ୟାରିୟର ଆରମ୍ଭ ହେଲା। ଆଉ ତା ଭିତରୁ ଗୋଟେ ଥିଲା ବହୁତ ସ୍ପେଶିଆଲ।
ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଛୋଟ ଟିକେ, ଦେଖିଲି ମୁଁ ତତେ ସେଇଦିନ। ଏ 16ଟି ଫଗୁଣ ଆସି ତତେ ଛୁଇଁ
ଗଲା।
ତମେ ମାନେ ସେଠି ଦୋକାନୀ ସାଙ୍ଗରେ କୁସ୍ତି କଲ, ମୁଁ କିଛି କହିଲିନି। ଝିଅମାନଙ୍କ ସାଙ୍ଗରେ ମସ୍ତି କଲ, ତଥାପି ଚୁପ୍ ରହିଲି। ହେଲେ ଅନ୍ଧୁଣୀ ବୁଢୀଟା ପ୍ରତି ତମମାନଙ୍କର ଏ ଅବିଚାର ଦେଖି ମୋର ଇଚ୍ଛା ହେଲା ତମମାନଙ୍କୁ ଶାସ୍ତି ଦରକାର, ଶାସ୍ତି।
ଏହିପରି ସମୟର ସ୍ରୋତରେ ଅଲିଉଡ଼ର ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରି ଚାଲିଲେ ଅନୁଭବ। ସଫଳତାର ମୁକୁଟ ପିନ୍ଧିଲେ। ତାଙ୍କ I love you film ଇତିହାସ ସୃଷ୍ଟିକାରୀ ଫିଲ୍ମ ହେଲା। ଏହାର କିଛି ବର୍ଷ ପରେ 2011 ମସିହା ଆସିଲା, ଫିଲ୍ମ ଆସିଲା ତାଙ୍କର ବାଳୁଙ୍ଗା ଟୋକା। ଏ ମଧ୍ୟ ବହୁତ ଇନକମ୍ କଲା। ଆଉ ସେଇ ବର୍ଷ ତରଙ୍ଗ ସିନେ ଆୱାର୍ଡ଼, ଓଡ଼ିଶାର ବେଷ୍ଟ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଆକ୍ଟର ଭାବେ ପରିଚିତ ହେଲେ ଓଡ଼ିଶାର ବାଦଶାହ ଅନୁଭବ ମହାନ୍ତି।
Camera action.
ଯିବା। ପ୍ରେମ କୁମାର ସୁଟିଂ ବେଳେ ଅନୁଭବ ମହାନ୍ତି, ଓଲିଉଡ଼ ବାଦଶାହ, ଷ୍ଟଣ୍ଟ ସମୟରେ ଆହତ ହୋଇଛନ୍ତି। କ୍ୟାମେରା ପର୍ସନ ସୌଭାଗ୍ୟ ମାଉତଙ୍କ ସହିତ ମୁଁ ଓମ୍ ପ୍ରକାଶ ଦାସ, STV।
ଏହିପରି ସିନେମାର କାହାଣୀ ସ୍ରୋତରେ ଅନୁଭବ ମହାନ୍ତି ଓଲିଉଡ଼ର ବାଦଶାହ ଭାବେ ପରିଚିତ ହେଲେ। ଏହା ମଧ୍ୟରେ ଅନୁଭବ ପାଦ ଥାପି ସାରିଥିଲେ ଓଡ଼ିଶାର ରାଜନୀତିରେ। ଏହି ରାଜନୀତିରେ ପ୍ରଥମେ ରାଜ୍ୟସଭାକୁ ଗଲେ ଓ ତାପରେ ପରେ ସେ କେନ୍ଦ୍ରାପଡ଼ାରେ ବିଜେଡ଼ି ପ୍ରାର୍ଥୀ ଭାବେ, ଏମ୍ପିର ପ୍ରାର୍ଥୀ ଭାବେ ସେ ମନୋନୀତ ହେଲେ।
ଜୁହାର। କେନ୍ଦ୍ରାପଡ଼ାର ଏମପି ପ୍ରାର୍ଥୀ ଭାବେ ବିଜେଡ଼ିରୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କୁ ମନୋନୀତ କରାଗଲା।
ମୁଁ ନିର୍ବାଚନରେ ଛିଡ଼ା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ କେନ୍ଦ୍ରାପଡ଼ାବାସୀଙ୍କୁ ସେବା କରିବାକୁ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ଜୀବନ ଥିଲା ଯାଏଁ କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବି। ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଆଜ୍ଞା। ବର୍ତ୍ତମାନ ସୁଦ୍ଧା ଅନୁଭବ ମହାନ୍ତିଙ୍କର ଶେଷ ଫିଲ୍ମ ଥିଲା ବିଜୁ ବାବୁ। ସିଏ ମଧ୍ୟ ବହୁତ ଭଲ ଇନକମ୍ କଲା ଏବଂ ବାଦ ବିବାଦ ମଧ୍ୟ କିଛି ହେଲା ନାହିଁ, ଭଲ ଇନକମ୍ କଲା ମଧ୍ୟ।
ପୋଲିସ ଷ୍ଟେସନରେ।
କଣ?
ସାର୍, ମୁଁ ଅନୁଭବ ମହାନ୍ତି।
ଜାଣିଛି।
ସାର୍, ମୋତେ ଜଣେ କିଏ ହ୍ୱାଟ୍ସଆପ୍ରେ ଚାଟିଂ କରି କହୁଛି 10,000 ଟଙ୍କା ଦିଅ, ନଚେତ୍ ମାରିଦେବି।
ଠିକ ଅଛି।
ରିପୋର୍ଟଟା ନିଅ, ରିପୋର୍ଟ ଲେଖିଦିଅ। ସାର୍, ରିପୋର୍ଟ ତ ଲେଖିଦେଲି, ଧରା ପଡ଼ିବ ତ?
ମୁଁ ସୌରଭ ଆରମ୍ଭ କରୁଛି STV news at 9 PM। ଧରା ପଡ଼ିଲା ଅନୁଭବ ମହାନ୍ତି, ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରାପଡ଼ାର ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଦେଇଥିବା ଲୋକଟି। ଆସନ୍ତାକାଲି ତାକୁ ଗୁଜୁରାଟରୁ ପୋଲିସ ଧରିଛି। ଏ ସମ୍ପର୍କରେ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କ'ଣ ଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପିଲାଟିକୁ ଆପଣ ଦେଖିଛନ୍ତି କି?
ଆଜ୍ଞା, କିଛି ସମୟ ସୁଯୋଗ ମିଳିଲା ପିଲାଟି ସହିତ ମିଶିବାକୁ। ସେମିତି ବିଶେଷ କିଛି ହେଇନି। ସେ ପିଲାଟିକୁ ଅଳ୍ପ ସମୟ ଯାହା ଦେଖି ଜାଣିଲି, କିଛି ସେମିତି ବିଶେଷ ହେଇନି। ଯାହା ହେଇଛି ଆଇନ ବାଟରେ ଯିବ, ଯାହା ହବ ଆଗକୁ ଦେଖାଯିବ।
ଠିକ ଅଛି।
ଆଜ୍ଞା, ନମସ୍କାର। କେନ୍ଦ୍ରାପଡ଼ା ମାଟିକୁ ସମ୍ମାନ କରେ। ଏଇଟା ବିଜୁ ବାବୁଙ୍କର ମାଟି। ଏ ମାଟି ସ୍ୱାଭିମାନର ମାଟି। ଏ ସ୍ୱାଭିମାନର ମାଟିରେ ସ୍ୱାଭିମାନର ବିଜୟ ହେଇଛି। ସତ୍ୟର ଜୟ ଆଉ ମିଛର ପରାଜୟ। ଆପଣମାନେ ମୋ କାହାଣୀ ଏଇଠୁ ଆରମ୍ଭ ହେଲା। ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ଏହିପରି ଯିବି। ମୁଁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ନମସ୍କାର। ନମସ୍କାର।
ରାତି ଅଧାରୁ ଜୋର ସୋର ଚାଲେ ରେ ତैयार, ଦେଖିବୁ ଯାଇ ସକାଳ ଭାଇ ମୁଭି ପ୍ରିମିୟର। ରାତି ଅଧାରୁ ଜୋର ସୋର ଚାଲେ ରେ ତैयाର, ଦେଖିବୁ ଯାଇ। ସାବଧାନ। Happy birthday ଭାଇଜାନ, happy birthday ଭାଇଜାନ, happy birthday ଭାଇଜାନ, happy birthday ଭାଇଜାନ।